ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ଯାଉଛି ମାନେ ଆମର ଦଣ୍ଡଯାତ୍ରା ଦେଖିବା ପାଇଁ। ଆଉ ଦଣ୍ଡଯାତ୍ରା ଆରମ୍ଭ ହେଲାଣି 1 ତାରିଖରୁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଯାଇନଥିଲି, କାହିଁକିନା ମୋତେ ନେଇନଥିଲେ ଦେଖିବା ପାଇଁ। ତ ମୁଁ ଆଜି ବାହାରିଛି ଦେଖିବା ପାଇଁ। ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଗଲେ ଦେଖେଇବି। ଦଣ୍ଡଯାତ୍ରା ମାନେ କ'ଣ? ଆମର ପରିଚୟ, ଗଞ୍ଜାମବାସୀଙ୍କର ପରିଚୟ ହେଉଛି ଦଣ୍ଡଯାତ୍ରା। ମେଳଣ ତ ଦେଖି ହେଲାନି, ଏବେ ଖାଲି ଦାଣ୍ଡ ବୁଲିବାଟା ଦେଖି ହେଉଛି। ଆଉ କ'ଣ କରିବ? ଆସୁଛନ୍ତି, ମୁଁ ଦେଖେଇ ଦେଉଛି ପରେ ମୁଁ ଦେଖୁଛି। କିନ୍ତୁ ଦାଣ୍ଡ ବୁଲା ଏବେ ସରିଗଲା, ମାନେ ଦାଣ୍ଡ ବୁଲୁଛନ୍ତି। ଆଉ ମେଳଣ ତ ଦେଖି ହେଲାନି, ମୁଁ ଲେଟ୍ରେ ଆସିଲି, ସେଇଥିପାଇଁ ମେଳଣ ମୁଁ ଦେଖିପାରିଲିନି, ଯେଉଁଟାକି ପଞ୍ଚଦଣ୍ଡ ମହାମେଳନ ହେଉଛି, ଯେଉଁଟାକି ମେନ୍, ଦେଖିପାରିଲିନି। ଏବେ ଖାଲି ଦାଣ୍ଡ ବୁଲାଟା ଦେଖିଦେଉଛି। ଭାଗ୍ୟରେ ଥିଲେ ବୋଧେ ପଞ୍ଚଦଣ୍ଡ ଦେଖିବାକୁ ମିଳେ। ମୁଁ ତ କେବେ ଦେଖିନଥିଲି, ମୁଁ ପ୍ରଥମ ଥର ଦେଖୁଛି। ପ୍ରଥମ ଥର ଦେଖୁଛି, କିନ୍ତୁ ଖୁସି ଲାଗୁଛି। ଆମ ଗଞ୍ଜାମର ଗର୍ବ, ଆମର ପରିଚୟ ହେଉଛି ଦଣ୍ଡଯାତ୍ରା। ୟାଙ୍କ ଯୋଗୁଁ ଲେଟ୍ ହେଲା। ଆଉ ଥରେ ଦେଖିବା ଆଉ କେତେବେଳେ, ଆଉ ଭାଗ୍ୟରେ ଥିଲେ ପଞ୍ଚଦଣ୍ଡ ଦେଖିବାକୁ ମିଳିବ। ଆଉ ଆରେ ଇଏ ତିନି ମୂର୍ତ୍ତି ଉଠରେ ଆଗରୁ। ଠାକୁରଙ୍କୁ ଅଳ୍ପ ଦେଖିବା ଆଗ, କିନ୍ତୁ ଲୋକଙ୍କୁ ଆଗ ଦେଖ। ଲୋକ ତ ଜମା ଛାଡ଼ୁନାହାନ୍ତି। ଠାକୁରଙ୍କୁ ଦେଖ ନ ଦେଖ, ଏମାନଙ୍କ ରଙ୍ଗ ଆଗ ଦେଖ। ବୁଢ଼ୀ, ଭିଡ଼ିଓ କଲ୍ କର। ଜୟ ମା କାଳୀ। ଦାଣ୍ଡ ବୁଲିକି ଭୋଗ ଖାଉଛନ୍ତି ବୋଧେ, ଆଉ ନାଇଁ କି?
ମାନେ ଗରମ ଲାଗିଲେ ବି ଏଇ ପର୍ବଟାକୁ ଲୋକମାନେ, ଆମର ଗଞ୍ଜାମର ଲୋକମାନେ ବହୁତ ହି, ମାନେ ବହୁତ ହି ଭଲ ଭାବରେ ଏନ୍ଜୟ କରନ୍ତି ଏଇଟାକୁ। ବର୍ଷକୁ ଥରେ ହୁଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇଟା 4 ନମ୍ବର। ଦେଖିବାକୁ ଆସିଲି, ମେଳନ ଦେଖି ହେଲାନି। ପଞ୍ଚୁଦଣ୍ଡ ମିଳନଟା ଦେଖିଥିଲେ ଭଲ ଲାଗିଥାନ୍ତା, ମଜା ଲାଗିଥାନ୍ତା।
ଘଣ୍ଟାଳୁ ମେଳନ ହେଉଥିଲା କି?
ଆସିଲା ବେଳକୁ ସରିଗଲାଣି। ପଞ୍ଚୁଦଣ୍ଡ ଅଛି।
ଗୋଟେ ମେଳଣ
ତ ଭାଗ୍ୟରେ ନାହିଁ ଦେଖିବାଟା ପଞ୍ଚୁଦଣ୍ଡ ମିଳନ, ଛାଡ଼।